ପାକିସ୍ତାନକୁ ପଡ଼ିଛି ଶନି ଦଶା। ପୁଣି ଭାରତ ଦେଲା ଆଉ ଏକ ଶକ୍ତ ଝଟକା। ପାକିସ୍ତାନକୁ ଟାର୍ଗେଟ କରି ଗର୍ଜିଲେ ମୋଦି। କହିଲେ, ଏଲ୍ଓସି ତଳକୁ ଗଡିବନି ବୁନ୍ଦାଏ ପାଣି। ଯିଏ ଅସ୍ତ୍ର କିଣିବାକୁ ଅର୍ଥ ରଖିଛି, ସେ ପାଣି କିଣିବାର ସାମର୍ଥ୍ୟ ରଖୁ। ପ୍ରଥମେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିଲା ଏବଂ ଏବେ ଝେଲମ ନଦୀ ଉପରେ ତୁଲବୁଲ ପ୍ରକଳ୍ପକୁ ପୁନଃ ଆରମ୍ଭ କରିବା ସମ୍ପର୍କରେ ଖବର ଆସିଛି। ପାକିସ୍ତାନ ଭୟ କରିଥିଲା ଯେ ନାଭିଗେସନ ଲକ୍ ଏହାର ଟ୍ରିପଲ କେନାଲ ପ୍ରକଳ୍ପ ଝେଲମ ଚେନାବ ଏବଂ ଉପରବାରି ଦୋଆବ କେନାଲକୁ କ୍ଷତି ପହଞ୍ଚାଇପାରେ। ଏହା ସହିତ ସଂରକ୍ଷିତ ଜଳର ଅଂଶ ଉପରେ ନିୟନ୍ତ୍ରଣର ବିପଦ ଥିଲା। ବାମ କୂଳରେ କଂକ୍ରିଟ ପାଇଲିଂ ଏବଂ ଭିତ୍ତିଭୂମି କାର୍ଯ୍ୟ ଏପର୍ଯ୍ୟନ୍ତ ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି। ଏଣୁ ପାକିସ୍ତାନକୁ ଜଳ ସଙ୍କଟ ଘାରିଛି। ଭାରତ ରାଗିଲେ ଏହି ପ୍ରକଳ୍ପ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ।